ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ଓଡ଼ିଶାର କ୍ଲିନ୍ ରୋଷ୍ଟର ଭୁବନେଶ୍ୱର ମୁଣ୍ଡା ଏଣ୍ଡ ତାଙ୍କର ପ୍ରିୟ ବନ୍ଧୁ ତପି ମିଶ୍ର। ତେଣୁ ଭିଡ଼ିଓର ଆରମ୍ଭର ସମୟ ନଷ୍ଟ ନ କରି ଡାଇରେକ୍ଟ ଚାଲ ପଡ଼ିଆ ମଝିରେ ଜେଜେଙ୍କ ସହିତ ଖୋଖୋ ଖେଳିବା।
ଯାଙ୍କ ଫଟୋ ମୁଁ ଏମିତି ସ୍ୱାଇପ୍ କଲି, ସେ ଆମର ମହାନ ବ୍ୟକ୍ତିତ୍ୱ, ଭୁବନେଶ୍ୱରର ସବୁଠୁ ଏଜୁକେଟେଡ୍, ଭୁବନେଶ୍ୱର କ'ଣ ପୁରା ଓଡ଼ିଶାରେ ସବୁଠୁ ଏଜୁକେଟେଡ୍, ସବୁଠୁ ସୋଫିଷ୍ଟିକେଟେଡ୍ ଆଉ ସବୁଠୁ ନାଳୁଆ ଲାଳାଂଶ ଥିବା ରୋଷ୍ଟର ଦ ଭୁବନେଶ୍ୱର ମେଣ୍ଢା।
ଦିନ ନା ଦିନ ଇଣ୍ଡିଆ ପାକିସ୍ତାନର ଦୁଶ୍ମନୀ ଖତମ ହେଇଯାଇପାରେ, ବଟ୍ ୟାଙ୍କ ଟକ୍ସିକ୍ ପ୍ରେମ କାହାଣୀର ଅନ୍ତ ଘଟିବାଟା ପୁରା କାଠିକର ପାଠ।
ହ୍ୟାଲୋ ଭାଇ, ନମସ୍କାର, ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମର ନୂଆ ଚ୍ୟାନେଲ ଦ ଓଡ଼ିଆ କ୍ରିଟିକ୍, କୋଉଠି ନା ସାଇନିଂ ଇନ୍ ନା signing out, only roast, pure roast.
ବହୁ ଅପେକ୍ଷାର ଅନ୍ତ ପରେ ତପି ମିଶ୍ର ଗୋଟେ ପର୍ସନାଲି ରୋଷ୍ଟିଂ ଭିଡ଼ିଓ ଆକାରରେ ଭୁବନେଶ୍ୱର ମୁଣ୍ଡାକୁ ରିପ୍ଲାଏ ଦେଇଛନ୍ତି, ଯେଉଁଥିରେ ସେ ରୋଷ୍ଟିଂ ନାଁରେ କେବଳ ଚୁତିଆ ପାଇଁ କରିଛନ୍ତି।
ଆଜିର ଯୋଉ ଫାଷ୍ଟ ଏପିସୋଡଟା ମୁଁ ଯାହାଙ୍କ ଉପରେ ବନେଇଛି, ସେ ବିଚାରା ଜଣେ ଗୁପ୍ତ ରୋଗୀ। ଆଉ ଗୁପ୍ତ ରୋଗୀ ହେଲେ ଲୋକମାନେ କେମିତି ବିହେଭ୍ କରନ୍ତି, ଆପଣମାନେ ତାର ସବୁ ଜିନିଷ ମୁଁ ଚିଠା ଖୋଲିକି ଆପଣମାନଙ୍କ ସାମ୍ନାରେ ଦେଖେଇଦେବି ଏବଂ ତାର ଜଷ୍ଟିଫିକେସନ ବି ସେଇଟା ଆପଣମାନଙ୍କୁ ମିଳିବ। ତ ମୁଁ ଚାହୁଁଛି ପିଲାମାନେ ରୋଷ୍ଟ ବି ଦେଖନ୍ତୁ ଏବଂ ତା ସାଙ୍ଗରେ ଏଡୁକେଟ୍ ବି ହୁଅନ୍ତୁ।
ଏକ ସମୟ ଥିଲା ନିଜର ରୋଷ୍ଟିଂ ଭିଡ଼ିଓ ମାଧ୍ୟମରେ ତୁଷାର ରଞ୍ଜନ କେବଳ ଓଡ଼ିଶାରେ ଜ୍ଞାନ ବାଣ୍ଟୁଥିଲା, ବଟ୍ ଏବେ ତପି ମିଶ୍ର ବି ପିଲାଙ୍କୁ ଏଜୁକେଟେଡ୍ କରାଇବା ଆରମ୍ଭ କଲେଣି। ଯାହା ବି କୁହ ଭାଇ, ଯୁଗ ତ ଚେଞ୍ଜ ହେଲାଣି, ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ତମେ ସବୁ ରୋଷ୍ଟର ନା ଅନଏକାଡେମୀ ପ୍ଲାଟଫର୍ମର ଗୋଟେ ଗୋଟେ ଟିଚର ବେ?
ଯଦି ମୁଁ କୋଉ ଝିଅ ସହିତ ଚାଟ୍ କରିଛି ବା କୌଣସି ଝିଅ ସହିତ ମିସବିହେଭ୍ କରିଛି, ସେ ଝିଅଟା ଯାଇକି ଥାନାରେ ଏଫଆଇଆର ଦେବା କଥା। ଇଏ କ'ଣ ଧର୍ମ ଗହିତା ସବୁ ଛାତ୍ରୀମାନଙ୍କର? ୟାକୁ କ'ଣ ପାଇଁ ଦିଅନ୍ତି ଚାଟିଂ? ଓକେ, what ever. ତ ମୁଁ ସେଗୁଡ଼ା ସବୁ କିଛି ମାନେ ଲାଇକ୍ ଗୋଟେ 2 ଦିନ ପରେ ମତେ ସବୁବେଳେ ଲାଗେ, ଯଦି ମୁଁ ୟା ପଛରେ ବା ୟାକୁ କିଛି କହିବି, ୟାର ଇମେଜ ବଢିବ ଏବଂ ମୋର ଇମେଜ ଡାଉନ୍ ହବ।
ତପିଆ, ଇମେଜ ତାହାରି ଡାଉନ ହୁଏ ଯାହାର ଇମେଜ କ୍ଲିନ୍ ଥାଏ, ବଟ୍ ଯିଏ ଫିଲ୍ମର ପ୍ରିମିୟରରେ ଗୁଣ୍ଡାଗର୍ଦି ଏଣ୍ଡ ନାରୀଙ୍କୁ ବାରଙ୍ଗନା କୁହେ, ତାକୁ ଆମ ଏଣେ ଝାଟିଆ କୁହନ୍ତି।
ସୋ ବାବୁ ଗୋଟେ କ୍ଲିନିକ୍ ଯାଇଥିଲେ। କ୍ଲିନିକ୍ର ନାଁ ଅଛି ଆୟୁର ହସ୍ପିଟାଲ ଭୁବନେଶ୍ୱରରେ। ନମ୍ବର ଫମ୍ବର ସହ ସବୁ ଅଛି ପ୍ରେସକ୍ରିପସନରେ। ବାବୁ ସେଠି ନାଁ ତାଙ୍କର ଲେଖିଛନ୍ତି ଟି ବେହେରା, ଏଜ୍ 29। ଆଉ ବାବୁଙ୍କର ଡିଜିଜ୍ କ'ଣ ଜାଣିଛନ୍ତି? Erectile dysfunction, ED. ଇଡିର ମାନେ ହେଲା ଗୁପ୍ତ ରୋଗୀ।
ଦେଖ, ତପି ମିଶ୍ରର କଥାରେ ଯଦି ଟିକିଏ ବି ସତ୍ୟତା ଥାଏ ନା, ଦେନ୍ ତପିକୁ କିଛି କହିବା ପୂର୍ବରୁ ପ୍ରଥମେ ସେ କ୍ଲିନିକ୍ର ମ୍ୟାନେଜମେଣ୍ଟ କଥା ବୁଝିବା ଦରକାର। ସିଏ ପୁଣି ଏଇରମ ସାଇଜର ମୋଟା ମହମବତୀ ତାଙ୍କ ପାଖକୁ ନେଇକି। ବଟ୍ ରିମେମ୍ବର ୱାନ୍ ଥିଙ୍ଗ, ଏଥର ମହମବତୀଟା ତରଳା ଯିବନି।
କାହିଁକି ୟାକୁ ଗୁପ୍ତ ରୋଗୀ କୁହାଯାଏ? ଦେଖନ୍ତୁ, ରିଲେଟେଡ୍ ଯେହେତୁ ଗୋଟେ ଟାବୁ ଟପିକ୍, ଇଏ ଗୋଟେ ଶାରୀରିକ ଅକ୍ଷମତା।
ଇଏ କୋଉ ପ୍ରକାରର ଚୁତିଆ ଚିକିତ୍ସା କେନ୍ଦ୍ର ଯେ ଗୁପ୍ତ ରୋଗର ପ୍ରେସକ୍ରିପସନକୁ ଗୁପ୍ତ ହିଁ ରଖିପାରୁନି?
ଯେତେବେଳେ ଆପଣଙ୍କର ନୁନୁ ହିଁ ଉଠୁନି, ଆପଣ ବାହା ହେଇକି କ'ଣ? ଯେତେବେଳେ ତାର ଫ୍ରଷ୍ଟ୍ରେସନଟା ମନକୁ ଆସୁଛି, ସେ ଫ୍ରଷ୍ଟ୍ରେସନଟା କାହାକୁ ଦେଖାଉଛି? ସାଧାରଣ ଜନତାମାନଙ୍କୁ, ଯେଉଁମାନେ ଭଲ କାମ କରୁଛନ୍ତି, ଯେଉଁମାନେ କ୍ରିଏଟିଭ କାମ କରୁଛନ୍ତି, ସେ because ନିଜର ନାହିଁ।
ଯଦି ଭୁବନେଶ୍ୱର ମୁଣ୍ଡା ଅଲଗା କାହାକୁ ରୋଷ୍ଟିଂ କରିବା ପଛର ମୁଖ୍ୟ କାରଣ ନୁନୁ ନ ଉଠିବା ହୁଏ, ଦେନ୍ ତପି ତୋର ଔଦ୍ଧତ୍ୟାମି ଦେଖିକି ମତେ ଲାଗୁଛି ତୋତେ ଏକ ଶିରା ହେଇଥିବ।
ଆଉ ଲାଇଫଷ୍ଟାଇଲ ଆଡଭାଇସ୍ ବାବୁଙ୍କୁ କରାହେଇଛି, suggested not to masturbate for 3 months. 3 ମାସ ପର୍ଯ୍ୟନ୍ତ ବାବୁ ହଲେଇବେ।
समझ रहे हो? समझ रहे हो आप?
ପ୍ରେସକ୍ରିପସନଟା ଦେଖିଦେଲା ପରେ ନା, ଆପଣ ବିଶ୍ୱାସ କରିବେନି, ମୋ ଆଖି ଲୁହ ଛଳ ଛଳ ହେଇଗଲା।
ଦେଖ ସାଙ୍ଗମାନେ, ମୋ ଜେଜେ ମତେ ଅଲୱେଜ କହି ହୁଏ, ଯଦି ଜଣଙ୍କର ସେକ୍ସୁଆଲ ଲାଇଫରେ ପ୍ରୋବ୍ଲେମ ଚାଲିଛି, ଦେନ୍ ସବୁଠୁ ଦୁଃଖ ବା ସବୁଠୁ କଷ୍ଟ ତାର ଲାଇଫ ପାର୍ଟନରକୁ ହୁଏ। ବଟ୍ ଏଠି ତପି ଭାଇଙ୍କୁ ହେଲାଣି। କହି ହଉନି ଭାଇ, ଏମାନଙ୍କର ସମ୍ପର୍କ ଦିନକୁ ଦିନ କୋଉଆଡ଼େ ମୋଡ଼ ନେଲାଣି।
ମେଣ୍ଢା ବାବୁଙ୍କର ଟି କାଉଣ୍ଟ 230। ଗୋଟେ ସୁସ୍ଥ ମଣିଷ, ଗୋଟେ ସୁସ୍ଥ ଶାରୀରିକ ସକ୍ଷମ ମଣିଷ ଯିଏ ତା ସ୍ତ୍ରୀକୁ ସନ୍ତୁଷ୍ଟି ଦେଇପାରିବ, ଏଟଲିଷ୍ଟ 500 ପ୍ଲସ୍ ଟି କାଉଣ୍ଟ ହେଲେ ଦେଇପାରିବ।
ଦେଖ, ସତରେ ଯଦି ତୁଷାର ଭାଇଙ୍କୁ ଏମିତି କିଛି ହେଇଥାଏ, ଦେନ୍ ଡକ୍ଟରଙ୍କ ଟ୍ରିଟମେଣ୍ଟ ଦ୍ୱାରା ସେଟା ଦିନେ ନା ଦିନେ ଭଲ ହେଇଯିବ, କାହିଁକିନା ଆଡଭାନ୍ସ ଟେକ୍ନୋଲୋଜିରେ ଏଠି ଜେଣ୍ଡର ଚେଞ୍ଜ ହେଇଯାଉଛି। ଇଏ ତ ପୁଣି ଇରେକ୍ଟାଇଲ୍ ଡିସଫଙ୍କସନ୍।
खाओ माँ कसम।
ବଟ୍ ତପି ଜଣଙ୍କର ଇଏ ସେନ୍ସିଟିଭ ଜିନିଷକୁ ପଦାରେ ପକେଇକି ନିଜକୁ କୁଲ ପୋଟ୍ରେ କରୁଥିବା ଲୋକଙ୍କୁ ମୋ ବୁଢ଼ୀମାଙ୍କ ଲାଙ୍ଗୁଏଜରେ ଗାଣ୍ଡୁ କୁହନ୍ତି।
ସତରେ ଯଦି ଜାଣିଥାନ୍ତି ତୁ ଆଗରୁ ଇଡିର ଶିକାର ହେଇଛୁ ବା ତାର ନୁନୁ ଉଠୁନି, ମୁଁ ସତରେ ତତେ କେବେ ବି ରୋଷ୍ଟ କରିନଥାନ୍ତି।
ତପି ମିଶ୍ରର ଭାଷାଗତ ଜ୍ଞାନରୁ ତମେ ଗୋଟେ କଥା ତ କନଫର୍ମ ହେଇସାରିବଣି, ଏ ଯେ ବ୍ରାହ୍ମଣ ଘରର ପିଲା, ତାଙ୍କୁ ସଂସ୍କୃତ ଶାସ୍ତ୍ର ଜଣା ଥାଇପାରେ, ବଟ୍ ରିଏଲ ଲାଇଫରେ ସଷ୍ଟେନ୍ କରିବା ପାଇଁ ସାଧାରଣ ଜ୍ଞାନ ବି ଜଣା ନାହିଁ।
ଯେହେତୁ ମୁଁ ଓୟୋର ମାଲିକ, ତ 103 ପାଖରୁ ନେଇକି ଯୋଉ ଯୋଉ କାହାଣୀ ଯୋଉଠି ଯୋଉଠି ତୋର ମାନେ because now she is your ତ ସେଇ ଯୋଉ ଫଟୋ ମଟୋ ସବୁ ଅଛି, ସେଗୁଡ଼ା ସବୁ ମୋ ପାଖରେ ଅଛି।
ତପି, ତୁ ଓୟର ମାଲିକ ଥିଲୁ ନା 18+ ୱେବସାଇଟ୍ ମାନଙ୍କର ବ୍ରାଣ୍ଡ ଆମ୍ବାସିଡର ବେ? ତାଙ୍କ ପାଇଁ କଣ୍ଟେଣ୍ଟ ସଂଗ୍ରହ କରୁଥିଲୁ। ଯଦି ଜଣେ କପୁଲ କୌଣସି ହୋଟେଲ କିମ୍ବା ଓୟୋକୁ ଯାଉଛନ୍ତି, ତାଙ୍କର ମୂଳ ଲକ୍ଷ୍ୟ ହେଲା ସେମାନେ ପ୍ରାଇଭେଟ ମୋମେଣ୍ଟ ସେୟାର କରିବେ, ନା କି ଲୁଡୁ ଖେଳିକି ଚୌକା ଛକା ପକାଇବେ। ଆଉ ଯଦି ତୁ ସେମାନଙ୍କର ପ୍ରାଇଭେଟ ଫଟୋ କି ଭିଡ଼ିଓ ରଖିକି ନିଜକୁ ତିସ୍ ମାର ଖାନ ଭାବୁଛୁ, ଦେନ୍ ତୋ ପୁଣିଆ ଘଟିଆ ପର୍ସନାଲିଟି ମୁଁ ମୋ ଲାଇଫରେ କ'ଣ, ମୋ ଜେଜେଙ୍କ ଲାଇଫରେ ବି ଦେଖିନି।
ମୁଁ ତାକୁ ସେଫ୍ ରଖିବା ପାଇଁ ଚାହେଁ। ମୁଁ ଚାହେଁନି ତାକୁ ଓଡ଼ିଶାର ଲୋକଲୋଚନରେ ଦେଖେଇ ଦେବା ପାଇଁ। କାହିଁକି ଟାୱେଲ ପିନ୍ଧେଇକି କାଢି ଦେଇଥିଲା ରୁମ୍ ନମ୍ବର 103ରୁ ଧକ୍କା ମାରି?
ଦେଖ, ତପି ମିଶ୍ରର ଏଇ ଭିଡ଼ିଓ ଦେଖି ସାରିଲା ପରେ ତମ ମନରେ ଅଟୋମେଟିକାଲି ଗୋଟେ ଭାବନା ଆସିବ ଯେ ଇଏ କୋଉ ପ୍ରକାର ପର୍ସନାଲିଟି, ଯିଏ ଲୋକଙ୍କର ପ୍ରାଇଭେସିକୁ ପଦାରେ ପକେଇକି ଖୁସି ହେଉଛି। ଦେଖ, ତପି ମିଶ୍ରର ଏଇ ଝାଟିଆ ଗୁଣ ପାଇଁ ତାକୁ ବହୁତ ସାରା ଲୋକ ଓଡ଼ିଶାରେ ରୋଷ୍ଟ କରୁଛନ୍ତି। ଇଭେନ୍ ମୁଁ ବି କରୁଛି। ବଟ୍ ଭାଇ, ମୋତେ ଆପ୍ରିସିଏଟ୍ କରୁଥିଲା ବେଳେ ଭୁବନେଶ୍ୱର ମୁଣ୍ଡାକୁ ବଦନାମୀ କରିବାରେ ଭାରି ବ୍ୟସ୍ତ ଅଛନ୍ତି, ଯାହା ପଛର ରିଜନ୍ ଭେରି ସିମ୍ପଲ। କାହିଁକିନା ଜଣକୁ ତମେ ଏକ୍ସପୋଜ କି ରୋଷ୍ଟ କରିବା ଚକରେ ଯଦି ବିଲୋ ଦି ବେଲ୍ଟ ଯିବ, ଦେନ୍ ସାମ୍ନା ବାଲା ବିଲୋ ଦି ପ୍ୟାଣ୍ଟ ବି ଯାଇପାରିବେ।
ବଟ୍ ମୁଁ ଯୋଉ ଜିନିଷ କହେ, ସେଇ ଜିନିଷର ପ୍ରୁଫ୍ ରଖିଥାଏ। ଯୋଉ ଭିଡ଼ିଓ ଆପଣମାନେ ଦେଖିଥିବେ, ସେଇ ମିଶ୍ରଙ୍କର କୋଉ ଗୋଟେ ବି ଚାଟ୍ ମୋର ଫେକ୍ ନାହିଁ, ସବୁ ରିଅଲ୍ ଚାଟ୍ ମୁଁ ୟୁଜ୍ କରିଛି। ଇଭେନ୍ ଏଇ ସ୍କ୍ରିନଶଟ୍ ବି ଦେଖନ୍ତୁ, ସ୍କ୍ରିନଶଟ୍ର ଅଧା ନମ୍ବର ଅଛି।
ତପି ମିଶ୍ରକୁ ରୋଷ୍ଟ କରିବା ନିଶାରେ ଭୁବନେଶ୍ୱର ମୁଣ୍ଡା ୟୁଟ୍ୟୁବରେ ଯେତିକି ଭିଡ଼ିଓ ଅପଲୋଡ କଲାଣି, ସେତିକି ଏପିସୋଡ ସାର୍ଥକର ବଧୁ ସିରିଏଲ ବି ଆସିନଥିଲା। ଦେଖ, ମୁଣ୍ଡା ବାବୁ ଉପରେ ମୁଁ ଅଲରେଡି 4ରୁ 5ଟା ଭିଡ଼ିଓ ଅପଲୋଡ କରିସାରିଛି। କାହିଁକିନା ମୋ ଜେଜେ ମୋତେ ଅଲୱେଜ କହିହୁଏ, ଯଦି ପର ପାଇଁ କିଳା ରେଡି କରିପାରୁଛ, ଦେନ୍ ନିଜେ ସହିବା ପାଇଁ ଅକାତ ରଖ। ହୁଏତ ଭୁବନେଶ୍ୱର ମୁଣ୍ଡା ପାଇଁ ମୁଁ ସେଇ କିଳା ସଦୃଶ।
अबे साले।
ସ୍କ୍ରିନଶଟ୍ ବି ଦେଖନ୍ତୁ, ସ୍କ୍ରିନଶଟ୍ର ଅଧା ନମ୍ବର ଅଛି, ଭିଜିବଲ୍ ଅଛି। ଆଣ୍ଡ ସ୍କ୍ରିନ୍ ରେକର୍ଡିଂ କେବେ ଏଆଇ ଦ୍ୱାରା କ୍ରିଏଟ୍ କରାଯାଇପାରେନି, ନା କି ଫେକ୍ରେ କ୍ରିଏଟ୍ କରାଯାଇପାରେ।
ଜଣକୁ ରୋଷ୍ଟ କରିବାକୁ ଯାଇକି ତାର ପର୍ସନାଲ ଚାଟ୍ କି କନଭରସେସନକୁ ଆଟାକ୍ କରିବାଟା କେତେ ଦୂର ଠିକ୍, ଯାହାକୁ ଡିଫାଇନ୍ କରିବା ନିଶାରେ ମୋ ବାପ ଦାଦା 14 ପୁରୁଷଙ୍କର ମୁଣ୍ଡର ବାଳ ଝଡ଼ିଗଲାଣି।
ଡିପ୍ରେସନ।
ଏଜ୍ ଏ ହ୍ୟୁମାନ ବିଙ୍ଗ ସମସ୍ତଙ୍କ ମନରେ ଲାଳ ଅଂଶ ଥାଏ। ଯଦି ଡାଉଟ୍ ଅଛି, ଦେନ୍ ଝିଅ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲ। ତାପରେ ତମ ମେସେଞ୍ଜର ବି ଡିଏମ୍ ଆସିବ, "You look very pretty in your DP." କାହିଁକିନା ମୋ ଜେଜେ ଦୀର୍ଘ 3 ବର୍ଷ ଧରିକି ଏଞ୍ଜେଲ ସୋନାଲି ନାଁରେ ଫେକ୍ ଆକାଉଣ୍ଟ ଅପରେଟ୍ କରୁଛନ୍ତି।
वो अलग ही लेवल का बंदा था।
ଆଉ ସେଇ ଲୋକଟି ଗୋଟେ 18 ବର୍ଷର ଝିଅକୁ ଡାକୁଥିଲା କି ନାହିଁ ଦେଖା କରିବା ପାଇଁ, ହ୍ୟାଙ୍ଗ ଆଉଟ୍ କରିବା ପାଇଁ, ବୁଲିବା ପାଇଁ?
ଏ ଦିଟାଙ୍କ ଭିଡ଼ିଓରୁ ତମେ ଗୋଟେ କଥା ତ ସିଓର ହେଇସାରିବଣି, ୟାଙ୍କୁ ରୋଷ୍ଟିଂ ନାଁରେ କେବଳ ପର୍ସନାଲ ଲାଇଫକୁ ଆଟାକ୍ କରି ଆସେ। ସେଥିପାଇଁ ମୁଁ ଅଲୱେଜ କହି ହୁଏ, ରୋଷ୍ଟିଂ ହେଉଛି ଗୋଟେ ପ୍ରକାର କଳା ବା ଟ୍ୟାଲେଣ୍ଟ, ଯାହା ସମସ୍ତଙ୍କ ପାଖରେ ନଥାଏ, ବିଶେଷ କରିକି ଇଏ ଦିଟା ଝାବଡ଼ଙ୍କ ପାଖରେ।
ତମେ କ୍ଲବ୍ ଯାଅ, ଯୋଉ ମତେ ଯୋଉ କହିଛ କି କ୍ଲବ୍ ଏମାନେ ଯାଆନ୍ତି, ଇଏ କରନ୍ତି, ସେ କରନ୍ତି, କ୍ଲବ୍ ବି ତମେ ଝିଅମାନଙ୍କୁ ଡାକ, ତାର ବି ପ୍ରୁଭ୍ ହେଇଯାଏ।
ଯଦି ତମେ ନିଜକୁ ନିଜ ସୋ କଲ୍ଡ କଣ୍ଟେଣ୍ଟ କ୍ରିଏଟର କହି ହେଉଛ, ଦେନ୍ ତମେ ଜଣଙ୍କର ସେଇ ଫେନୋମେନାକୁ ନେଇ ରୋଷ୍ଟ କର ଯାହା ଅଲରେଡି ପବ୍ଲିକ ଥିବ। ଆଉ ଯଦି ପର୍ସନାଲ କଥାକୁ ପଦାରେ ପକେଇବାକୁ ରୋଷ୍ଟିଂ କହୁଛ, ଦେନ୍ ତମଠୁ 100 ଗୁଣର ବେଟର ଗାଁର କିଛିଟା ମାଇପେ କରିବେ।
କେତେ ଡରୁ ତ ଡର ଏଇଠି ଦେଖାଉଛୁ। ତୁ ଡରରେ ଗୀତର ପିଚ୍ ଚେଞ୍ଜ କରିଦେଇଛୁ, ଗୀତଟା ଯେମିତି ଆଉ ନ ମିଶୁ, ନହେଲେ ବାବୁ ଭାଇ ପ୍ରଡକ୍ସନ ତୋତେ ଷ୍ଟ୍ରାଇକ୍ ମାରିଦବ।
ସବୁ କଥାରେ ବାବୁ ଭାଇକୁ, ବାବୁ ଭାଇକୁ ଆଗକୁ କରୁଛୁ, ଗାଣ୍ଡି ଦଉଛୁ କି ତାକୁ ମାଗେ? ହଁ, ଶୁଣ ମାଗେ, ତତେ ଏବେ କହୁଛି, ଏଇଠି କହୁଛି, ଅଷ୍ଟବିଜରୁ ଜନ୍ମ ହେଇଛୁ ମାଗେ ତୁ।
ନିଜକୁ ନିଜେ କ୍ଲିନ୍ ରୋଷ୍ଟର କହିଉତା ମୁଣ୍ଡା ବାବୁ ଏବେ ସୋସିଆଲ ମିଡିଆରେ ଲୋକଙ୍କର ମା ଭଉଣୀ ଏକ କରିବା ଆରମ୍ଭ କଲେଣି, ବଟ୍ ପ୍ରିମିୟମ କଣ୍ଟେଣ୍ଟ ମାଧ୍ୟମରେ। ଭୁବନେଶ୍ୱର ମୁଣ୍ଡା ଦୁନିଆର ଏକମାତ୍ର ଭଦ୍ରଲୋକ ଯିଏ ଗାଳି ଦେବା ପାଇଁ ବି ମନି ଚାର୍ଜ କରୁଛି। ସିମ୍ପଲ ଭାଷାରେ କହିବାକୁ ଗଲେ ଆମ ତୁଷାର ବେହେରା ଆଣ୍ଡ ଇନଷ୍ଟାଗ୍ରାମର କେତେଟା ଆଡଲ୍ଟ ମଡେଲ ମାନଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ, କାହିଁକି ନା କିଏ ନ୍ୟୁଡ୍ ଦେଖେଇକି ପଇସା ଇନକମ୍ କରୁଛି ତ ଆଉ କିଏ ଆବ୍ୟୁଜିଭ ଲାଙ୍ଗୁଏଜ ୟୁଜ୍ କରିକି।
ଗୋଟେ କଣ୍ଟା ସବୁବେଳେ କଣ୍ଟାକୁ କାଢ଼ି ପାରିବ। ସେଇଭଳି ଯେଉଁମାନେ ଯେଉଁ ଭାଷାରେ ବୁଝନ୍ତି, ସେମାନଙ୍କୁ ସେଇ ଭାଷାରେ ବୁଝେଇବା ଦରକାର, ସେମାନଙ୍କୁ ସେଇ ଭାଷାରେ ଆନ୍ସର ଦେବା ଦରକାର, ପ୍ରତିବାଦ କରିବା ଦରକାର। ଆଣ୍ଡ ସେଇ ଜିନିଷ ମୁଁ କଲି।
ଯଦି ଜଣେ ଅଭଦ୍ରକୁ ସୁଧାରିବା ପାଇଁ ତମେ ଅଭଦ୍ର ଭାଷା ବ୍ୟବହାର କରୁଛ, ଦେନ୍ ତମ ଦି ଜଣଙ୍କ ଭିତରେ ଡିଫରେନ୍ସଟା କ'ଣ ରହିଲା? ଲୋକେ କୁହନ୍ତି ମଣିଷ ଚେଞ୍ଜ ହୁଏ ସମୟ କ୍ରମେ, ବଟ୍ ଆମର ମୁଣ୍ଡା ବାବୁ ଚେଞ୍ଜ ହୁଅନ୍ତି ଟଙ୍କା ପଇସାର ଆବଶ୍ୟକତା କ୍ରମେ।
ମୁଁ ସବୁବେଳେ ପ୍ରଚାର କରି ଆସିଛି କି ମୁଁ ପବ୍ଲିକାଲି ଭାଷାକୁ ପ୍ରମୋଟ କରେନି, କାହିଁକିନା ପବ୍ଲିକାଲି ବହୁତ ଛୁଆମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ସେଇମାନେ ସେ ଭିଡ଼ିଓ ଦେଖିବେ ଆଣ୍ଡ ସେଇଥିରୁ ଶିଖିବେ, ସେଇଟାକୁ ଆପ୍ଲାଏ କରିବେ ଲାଇଫରେ। ମୁଁ ଚାହେଁନି ସେ ଜିନିଷ, ସେଥିପାଇଁ ମୁଁ ମେମ୍ବର୍ସ ଓନ୍ଲିରେ ପକେଇଥିଲି।
ନିଜର ଗାଳି କଣ୍ଟେଣ୍ଟକୁ ଡିଫେଣ୍ଡ କରିବାକୁ ଯାଇକି ମୁଣ୍ଡା ବାବୁ କହିଥିଲେ, ମୋର ଏଇ ପ୍ରକାର କଣ୍ଟେଣ୍ଟ ସବୁ କେବଳ 18+ ପିଲାମାନଙ୍କ ପାଇଁ, ଯିଏ ସବସ୍କ୍ରିପସନ ନେଇଥିବ। ବଟ୍ ତୁଷାର ଏ ଗାଳିଟା ଅଲୱେଜ ଗାଳି, ସିଏ 12 ବର୍ଷର ପିଲା ଶୁଣୁ କି 18 ବର୍ଷର, କାହିଁକିନା ପର୍ନ ବି 18+ ପିଲାମାନଙ୍କ ପାଇଁ ହେଇଥାଏ, ବଟ୍ 13 ବର୍ଷର ପିଲା ଦେଖିକି ମାଷ୍ଟରବେଟ୍ କରିଦିଅନ୍ତି। ତେଣୁ ଯେତେବେଳେ ଗାଳି ଦଉଛ ନା, ଖୋଲିକି ଦିଅ, ତାକୁ ବ୍ଲର କରିବା ପାଇଁ, ଲୋକଙ୍କର ମାଇଣ୍ଡ ୱାଶ କରିବା ପାଇଁ ଟ୍ରାଏ କରନି। କାହିଁକିନା ତମେ ଦୁନିଆକୁ ଯେତେ ମାତ୍ରାରେ ଗାଣ୍ଡୁ ଭାବୁଛ, ଦୁନିଆ ଆକ୍ଚୁଆଲରେ ସେତେଟା ବି ଗାଣ୍ଡୁ ନୁହଁ। ବାକି ଆଜିର ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ।